Again and
ଆମେ ଯାଉଛୁ ଯାତ୍ରା ପଡ଼ିଆକୁ। ତୁ ଯାଇଲୁ? ମୁଁ କୁଆଡ଼େ ଯାଉଛୁ? ଦେଖିବା ତୋର ମୁହଁ କେମିତି। ଯାତ୍ରା ପଡ଼ିଆକୁ ଯାଉଛୁ, କେମିତି ହେଇଛୁ? ଆରେ, ରେଡି ପୁରା। ଆଉ ଚିତୁ ମାମୁଁ ଯାଉଛନ୍ତି। ଆଉ କିଏ? ଇଏ ଗୋଟେ ମାମୁନି ଥେଇ ଥେଇ। ଚାଲ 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 ଚାଲ, ଲେଟ୍ ହେଲା। ସାଇ ମାମୁଁ ଯିବନି, ଚାଲ। ଏସବୁ ଆଈ ହେରିକା ବା ଆଇଛନ୍ତି। ଦ ଦ ଦ ଦ।
ଆରେ, ଏଇ ନାଇଲ।
ହଁ।
ଆମେ ଏଇ ନାଇଲ। ଆଉ ମାମା, ମାମା।
ବୋଉ ବା ଆସିଛି, ଭିତରେ ଅଛି। ଚାଲ, ତମେ କିଏ କିଏ ଆସିଛ ମାଇଁ ହେରିକା?
ସେତିକିରେ ବନ୍ଦ କର, ବେଶୀ କରନି ବେଶୀ। ଏଇ ଦରକାର ଝିଅକୁ ଦରକାର ଦେଇ ହନୁମାନ କଲର।
ନୀଲ ଦିଦି, ନୀଲ ଦିଦି, ଆନା।
ସେତିକି ଥାଉ।
ଝିଅ ଧର।
ଦିଟା।
ଚୋବାନି, ଭିତରେ ଲାଗିବ।
ନେ।
ତାକୁ ଏଇଥିରୁ ନଉନୁ।
ନେ।
ଧୂଆଁ ମାରିବ ତା ଦେହରୁ।
ହଁ।
ଡର ମାଡ଼ିବ। ଫୁଙ୍କୁ ଫୁଙ୍କୁ ଫୁଙ୍କୁନୁ, ପାଟିରେ ପୁରେଇ ଫୁଙ୍କୁ।
ଇଆଡ଼େ ନା।
ଚୋବା ଚୋବା।
ଚୋପା ଚୋପଉନୁ।
ଚୋବଉନୁ ପୁରା। ଏଇଟା ଧରୁ ପଇସା।
ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free.
Hot. Very hot. Don't come here.
Delicious ନେଇ ଆସିଛି ଏକ ସ୍ପେଶାଲ ଅଫର।
And it's very relaxing.
ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ
ତମେ କଣ କେମିତି ଆସୁନ ଚାରିଟା ବା?
Twister ଖାଉନୁ, ଟ୍ୱିଷ୍ଟର।
ଆଳୁ ଟିଏରା।
ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free.
ତତେ ଖୁଆଇ।
Offer, offer, delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ
ଗଲା କୁଆଡ଼େ ଗଲା?
ଜଲଜିରା ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ଆଁ?
ଜଲଜିରା ପିଅନ୍ତୁ, ସୁସ୍ଥ ରୁହନ୍ତୁ।
କଣ ବିକ୍ରି କରୁଛ? କଣ ତମ ଝୁଡ଼ିରେ ଅଛି? ଓହୋ, ଏତେ ଜିନିଷ! ମାନେ କେତେ ଟଙ୍କା? କଣ ହରେକ ମାଲ? ଓ, ଥଣ୍ଡା ପିଇ ପିଇ ବିକ୍ରି କରୁଛ?
ଆଉ ମଡର୍ନ ବେପାରୀ।
ଦେଖିଆ ଦେଖିଆ, କଣ କଣ?
ଇଏ ହଉଛି ଲାଜ ମାଡ଼ିବା କଥା ନା, ଗୋଟେ ସହଜ ଗୋଟେ
ଆମେ ବ୍ଲଗର ନା।
ନା, ତମ ବନ୍ଧୁବାନ୍ଧବ ଛାଡ଼ିଲେ ଖୁସି ହବ, ଆଉ କଣ ସବୁ ଖୁସି ହେବେ କି?
ମତେ ଗୋଟେ ଧରେଇ ଦେଇଛି ଏଇଟା, ମତେ କହୁଛି ଏମିତି ଧ, ସେମିତି ଧ, ସବୁଆଡେ ଧ, ମୁଁ ବ୍ଲଗ କରିବି।
ଚାଲ ଚାଲ, ମାହି ପଳେଇଲାଣି ଆଗରେ। ଆରେ, ଏଇଠି ଚପଲ ବିକ୍ରି ହଉଛି, ଚାଲ ଦେଖିବା। ହଁ, ଏଇଗୁଡ଼ା ସବୁ ମୁଁ ଆଣିଛି ଯାତ୍ରାରୁ। ଏଇ ଗିନା ଥାଳିଆ, ସନଗ୍ଲାସ, ଏତକ ଚାବି ରିଙ୍ଗ। ପାଟି କରନି। ଏତକ ଚାବି ରିଙ୍ଗ, ଏତକ ବ୍ୟାଣ୍ଡ, 5 ଟଙ୍କିଆ କହିବି ତମକୁ କାଇଁ ପାଟି କରୁଛ? ଗୋଟେ ଡାବୁ। ଗୁଗୁ, ଚଷମା ଲଗେଇ ଖାଇବ? ଖୋଲିବୁନି ଆଉ ଚଷମା?
ମୋ ପାଟିର ତାଳୁଆ ଛିଡି ଯାଇଛି।
ମିଠା ଲଗେଇ ଖାଇ।
Family party.
Good morning କହିଦେଲୁ, ଗୁଡ୍ ମର୍ଣ୍ଣିଂ।
Good morning.
ସିଆଡ଼େ ଫୋନ୍ କର।
Good morning.
ମୁଁ ଏବେ ବ୍ରସ୍ କରିବି କହିଦେଲୁ।
ବ୍ରସ୍ କରିବି।
ଆଣେ। ଦେଖିଆ, ପୂର୍ବ ନା। ଦେଖିଆ, ରେଡ଼ି ହେଇସାରିଲାଣୁ। ଦେଖିଆ, ଆମେ ରେଡ଼ି କହିଦେଲୁ।
I am ready.
ଚାଲେ ଚାଲେ, ନମ କରିଦେଇକି ଆସିବୁ। ନମ ଦିଅଙ୍କୁ, ନମ ଦିଅଙ୍କୁ, ଦିଅଙ୍କୁ। ଏଇଠି ଦିଅ ଅଛନ୍ତି ବା। ନମ କରିଦେ। ମୁଣ୍ଡିଆ ମାରିଦେ ପୁରା ତଳେ। ହୁଁ, ଆସେ, ଆସୁନୁ। ସିଆଡ଼େ ଅନେଇ ଅନେଇ ଆଉଛି, ମୁଣ୍ଡ ମାଡ଼ ହେଇଗଲି।
ଆଉଁସି ଆବୁ ହେଇଯାଇଛି।
ଆଉ ଦେବି। ଆବୁ ହେଇଗଲା, ଚାଲେ।
କିଏ ଛଡେଇଛି?
କିଏ ଛଡେଇଛି?
କିଏ ଛଡେଇଛି କହୁନ?
ସାଇ ମାମୁ।
ସାଇ ମାମୁ, ସାଇ ମାମୁ ତାହେଲେ ମାଡ଼ ହବ ଆଉ। ସାଇନା, ନିଅ ଖାଇବ ପରା।
ଏଇଟା କଣ ଆସୁଛି?
ଏଇଟା ମାମୁ ପାଇଁ ଭଜା।
କାକଡ଼।
ହଁ, ଆଳୁ ଭଜା ତାଙ୍କୁ ଦେଇଦେଲେ, ଦିଥର ମିଠା ଟିକେ ଦେଇଦେଲେ।
କରି ପିଠା ନା କଣ?
ସିଏ ତାଙ୍କର ଗଲେ ହେରି ଛୁଆ ଭଲ।
କରିବି।
ହଁ, ସାଇ ନିଅ। ତୋ ମାମା କୁଆ ଗଲେ? ହଁ, ତୋ ମାମା ଶୋଇ ପଇଲା ନା କଣ? ଆଉ ଫ୍ଲାଇଟ୍ ନା।
ପିଠା। ତୁ ଫୋନଟା ଦେଖିଦେଇ କଣ ଖାଉଛୁ କିରେ? ଫୋନ ବନ୍ଦ କରେ। ସାଇ, ଫୋନ ବନ୍ଦ କରି ଖା। ଫୋନ ଦେଖି ଖାନି, ବ୍ୟାଡ୍ ହ୍ୟାବିଟ୍। ଗୁଗୁ, ତୁ ତାକୁ ପାଟି କରିପାରୁନୁ? ସେ ଫୋନ ଦେଖିକି ଖାଉଛି। ଆଁ, ମଟର ଖାଉନୁ? ନାଇଁ, ମଟର ଖା ନା। ମୁଁ ଚିକେନ ଅଛି।
ଆଈ ଆମର ଦେଖନ୍ତୁ ନଡ଼ିଆ କରୁଛନ୍ତି ଏଠି, ଆଉ ଏଇଠି ମାଇଁ ଚକୁଳି ପିଠା କରିଛନ୍ତି, ଆଉ ମାମା ଏଇଠି ଗୁଡ଼ ନାଇଁ, ହଁ, ଗୁଡ଼ କାଟୁଛନ୍ତି।
ଏଠି ଭାଉଜ ନଣନ୍ଦ କ'ଣ ହଉଛନ୍ତି ଜାଣିନି। ଏଇଠି ସାଇ ଖାଉଛି, ଏଇଠି ସେ ବସିଛି ଲିଲି ଦିଦି।
ଯିବ, ଏତେ ରେଡି ହେଇଗଲାଣି ପୁରା, ଟୋପି ପିନ୍ଧିକି, ଚଷମା ପିନ୍ଧିକି। ଅଜା ଘରକୁ ଯିବା, ସାନ ଅଜା ଘରକୁ ଚାଲ। ସାଇ, ତୁ ଯିବୁଟି? ସାଇ, ଯିବୁଟି? ଚାଲ ଚାଲ। ତୁ ଖାଲି ଫୋନ୍ ଦେଖେ, ସକାଳୁ ଉଠିକି ଫୋନ୍ ଦେଖ ଖାଲି। I ଯିବାଟି, ଚାଲ। ବୋଉ, ଚାଲୁନୁ। ଏ ମୋ ଝିଅକୁ ଏପଟେ ଧରେ, ଗାଡ଼ି ଆସୁଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ବଡ଼ ମାମୁଁଙ୍କ ଘରଠୁ ସାନ ମାମୁଁଙ୍କ ଘରକୁ ଯାଉଛୁ ଚାଲି ଚାଲି। ଆଉ ଯିବା ବାଟରେ ଏଇଠି ଦେଖନ୍ତୁ ମେଳନ ପଡ଼ିଆର ଅବସ୍ଥା, ପୁରା ଖାଁ ଖାଁ। ମାନେ ରାତିରେ ଏତେ ଗହଳି ଆଉ ସକାଳୁ ଯାତ୍ରା ସରିଯାଇଛି, ତ ପୁରା ସବୁ ଖୋଲାଖୋଲି ହେଇଯାଇଛି ଆଉ ସବୁ ପୁରା ଖାଁ ଖାଁ ଲାଗୁଛି ଏବେ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ସାନ ମାମୁଁଙ୍କ ଘରେ। ତ ଆମେ ଏବେ ଉପରକୁ ଯାଉଛୁ। ଆକ୍ଚୁଆଲି ତାଙ୍କର ତଳ ଫ୍ଲୋର୍ଟା ଭଡ଼ାରେ ଦିଆହେଇଯାଇଛି, ଉପରେ ସେମାନେ ରହୁଛନ୍ତି। ତ ଏବେ ଆମେ ଉପରକୁ ଯାଉଛୁ। ଆଉ ଏଇଠି ସେ ସିଡ଼ି ପାଖରେ ଅଜାଙ୍କର ଫଟୋ ଲାଗିଛି, ଦେଖନ୍ତୁ।
ଟୋପି ଖୋଲିଦେ, ଚଷମା ଖୋଲିଦେ, ଟୋପି ଖୋଲିଦେ, ଚଷମା ପିନ୍ଧା। ଚାଲ, ଚଷମା ପିନ୍ଧା। ଚାଲ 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 ଚାଲ।
ହଉ, ମିଠା ଖାଅ।
ପିଠା ଏଇନା ଖାଇକି ଆସିଛୁ ମାଇଁ ସେପଟେ, ଆଉ ଖାଇବୁନୁ, ପୁରା ପେଟ ଫୁଲ। ୟାଙ୍କର କଣ ଏପଟେ ଘର କରୁଛନ୍ତି?
ଆମେ ଜଷ୍ଟ ଖାଇକି ଆଇଲୁ ବା।
ଏଥିରେ ପାଣି ରଖିଛ ମାଇଁ? ଏଇ ପାଣି ଟିକେ ଦେଲ ପିଆ, କେମିତି ଲାଗୁଛି ସୋରେଇ ପାଣି। ଚଢ଼େଇ ଗୁରାକୁ ଏପଟକୁ ନେଇ ଆସିଲ, କିଚିରି ମିଚିରି ହଉଛନ୍ତି। ଏ ଗୁଗୁ, ଆ ଚଢ଼େଇ ଦେଖିବୁ, ବାର୍ଡ ଦେଖିବୁ, ଆସେ, କଲର ବାଲା ବାର୍ଡ। ଗୁଗୁ, ଚଢ଼େଇ ଦେଖିବୁ, ଯାଉନୁ ବାର୍ଡ ବଇଛନ୍ତି। ମାମୁଁ କି? ସାଇ ମାମୁଁ, ଚିତୁ ମାମୁଁ ଘରକୁ ପଳେଇଛି। କଥା ହଉଛି ତାଙ୍କ ସାଙ୍ଗେ। କ'ଣ ଖାଇଛ ପଚାରିଲୁ। ହଁ, ତା ମୁଣ୍ଡ ବି ସେମିତି ହେଇଯାଇଛି ଟିକେ। ଆଉ ସେ ଆଜି ମୁଣ୍ଡ କୁଣ୍ଡେଇନି ତ, ମୁଣ୍ଡଟା ଅଡ଼ୁଆ ହେଇଯାଇଛି ତାର, ସେ ଚଢ଼େଇର। କ'ଣ ଖାଇଛ ପଚାରିଲୁ। କ'ଣ କହୁଛନ୍ତି? ହୁଁ, ଖାଦ୍ୟ। ହଉ ହଉ, ତୁ ତାଙ୍କ ସାଙ୍ଗେ କଥା ହଉଥା, ମୁଁ ଆସୁଛି। ହୁଁ, କଥା ହଉଥା। ଏଇନା ଡାକିବ, କିଚିରି ମିଚିରି ହେଇକି ଡାକିବ ଏଇନା। ହଁ।
ଦେଖନ୍ତୁ, ପମ୍ପକିନ୍ କଟା ଚାଲିଛି ଏଇଠି। ମାଇଁ, ମାଇଁ, ତମକୁ ଇଏ କରିଦବ।
ତ ଏବେ ଆମେ ଅଜାଙ୍କ ଦୋକାନକୁ ଆସିଛୁ। ଆକ୍ଚୁଆଲି ଇଏ ହେଉଛନ୍ତି ମୋ ଅଜାଙ୍କର ତଳ ଭାଇ। ଅଜା ହେରିକା ହେଉଛନ୍ତି ଚାରି ଭାଇ। ତ ଏଇ ଅଜାଙ୍କର ଡ୍ରେସ୍ ଦୋକାନ ଅଛି, ଲୁଗା ଦୋକାନ, ଡ୍ରେସ୍ ଦୋକାନ ଏମିତି ସବୁ ଅଛି। ଆମେ ତାଙ୍କ ଦୋକାନକୁ ଆସିଛୁ ମାହି ପାଇଁ ଡ୍ରେସ୍ ଆଉ ମାଉସୀ ପାଇଁ ଲୁଗା, ମୋ ପାଇଁ ଲୁଗା ଏମିତି ସବୁ ନେବାକୁ ଆସିଛୁ। ମାହି ଏଇଠି ଦେଖନ୍ତୁ କେତେ ସାରା ଥଣ୍ଡା ପିଉଛି। ଏଇଠି ଥଣ୍ଡା ପିଇକି ହିଁ ତାକୁ ଏମିତି ଥଣ୍ଡା ହେଇଯାଇଥିଲା। ଜମାରୁ ବି ଶୁଣୁନଥିଲା ଯେତେ ମନା କଲେ। ଅଜାଙ୍କୁ ପୁରା ଜୋର ଜବରଦସ୍ତ କରିକି ମାନେ କହିଛି ଯେ ଆମକୁ ଥଣ୍ଡା ଆଣିକି ଦିଅ, କୁଣିଆ ଅଜା, ଆମକୁ ଥଣ୍ଡା ଆଣିକି ଦିଅ, ଆମେ ତୁମ ଦୋକାନକୁ ଆସିଛୁ। ତ ସେ ଆଣିକି ଥଣ୍ଡା ଦେଇଥିଲେ। ତାକୁ ଯେତେ ମନା କଲେ ବି ଜମା ଶୁଣୁନଥିଲା। ତଥାପି ମୁଁ ତାଠୁ ଛଡ଼େଇକି ରଖିଦେଇଥିଲି। ଆଉ ଏଇଠି ଗୋଟେ ଡ୍ରେସ୍ ପିନ୍ଧିଛି ଦେଖନ୍ତୁ। ଏଇ ଡ୍ରେସ୍ଟା ପିନ୍ଧିଥିଲା, ଆକ୍ଚୁଆଲି ଟିକେ ଟାଇଟ୍ ହେଉଥିଲା, ତ ଏଇଟା ଆମେ ଆଣିନଥିଲୁ। ତ ଫାଇନାଲି ଆମର ଲୁଗାପଟା ସବୁ ବଛା ବଛି ସରିଲାଣି। ଏଇଟା ତ ମୋ ପାଇଁ ଆଉ ଏଇଟା ହେଉଛି ମାଉସୀ ପାଇଁ। ଆଉ ମାହିର ତ ଗୋଟେ ଡ୍ରେସ୍ ବି ସିଲେକ୍ଟ ସରିଯାଇଥିଲା। ଏଇଟା ହେଉଛି ମାହିର ଡ୍ରେସ୍।
କେମିତି ହେଇଛି? ଟେଷ୍ଟି?
ସାଇ ଆଉ ମାମୁଁ ଏଇଠି ଖାଉଛନ୍ତି। ଖାଇ, ତୁ ଭାତ ଖାଉଛୁ ନା ଖାଲି ନଳି ଖାଉଛୁ, ପାମ୍ପଡ଼? ହଁ, ଆସୁନା ଏପଟେ ବସିବା ଆମେ ଆରପଟେ। ଆଉ ତମେ ସବୁ ଆସୁନ, ଆମେ ସାଙ୍ଗ ହେଇକି ଖାଇବା। ହଁ, ଥୋଉନ ସେ ଭାତ, ପନିର ମିକ୍ସ, ଡାଲମା, ସାଲାଡ଼, ପାମ୍ପଡ଼। ଏଇଟା ମାଉସୀଙ୍କର ନା ବୋଉ ଆଈଙ୍କର? ଏଇଟା ଆଈ, ଆଈ ଆସ। ଆଈକୁ ଶୁଖିଲା ଖାଉଛ ଯେ, ଡାଲମା ଗୋଳଉନ।
ପାଣି ଠୋପଟା ପିଉନୁ ନା, ତଣ୍ଟି ନାଗିବ।
ଅଜାଙ୍କ ଭଳିଆ ଶୁଖିଲା ଖାଉଛେ। ଅଜା ଏମିତି ଶୁଖିଲା ଖାଇବେ ନା?
ଖାଇବା ଚାଲିଛି ଏଇଠି। ହଁ, ଏଠି ମାଇଁ, ଏଠି ଲିଲି ଦିଦି, ଏଠି ମୋ ମାମା, ଏଠି ମାମା। ଯେବି ଇଆଡ଼େ। ମାମୁଁ ଇଏ ଅନଉନାହାନ୍ତି।
ତ ଆମେ ତ ସମସ୍ତେ ଖାଇସାରିଥିଲୁ, କିନ୍ତୁ ମାହି ଠିକ୍ ଖାଇବା ସମୟରେ ହିଁ ଶୋଇପଡ଼ିଥିଲା। ତ ସେଥିପାଇଁ ମୁଁ ଆଗ ଖାଇସାରିଲା ପରେ ମୁଁ ଭାବିଲି ତାକୁ ଖୁଆଇଦେବି, କିନ୍ତୁ ସେ ବିଲକୁଲ ବି ଉଠିଲାନି। ଆକ୍ଚୁଆଲି ସକାଳୁ ସେ ଟିକେ ଜଲ୍ଦି ଉଠି ଯାଇଥିଲା। ତ ମାନେ ଯେତିକି ସମୟରେ ସେ ଶୁଏ, 1:30ରେ ସେ ଖାଏ ସବୁବେଳେ, 1ରୁ 1:30 ଭିତରେ। ତ ସେ ଖାଇବା ବେଳେ ହିଁ ଶୋଇପଡ଼ିଥିଲା। ତ ମୁଁ ତାକୁ ନ ଉଠେଇକି ଭାବିଲି ଯେ ଉଠେଇଲେ ବି କନ୍ଦାକଟା କରିବ, ଖାଇବନି। ତ ସେଥିପାଇଁ ତାକୁ ଉଠେଇ ନଥିଲି। ତ ସେ ଶୋଇପଡ଼ିଥିଲା। ଆଉ ମାଉସୀ ଆଉ ବୋଉ ପାଇଁ ମାଇଁ କିଛି ଶାଢ଼ୀ ଆଣିଥିଲେ। ସେ ଶାଢ଼ୀର ବ୍ଲାଉଜ୍ ପିସ୍ ଅଲଗା କରିକି ତା'ର ଧଡ଼ି ଗୁଡ଼ା ଟିକେ ଟିକେ ମାନେ ସିଲେଇ ଛାଡ଼ି ଯାଇଥିଲା ନୂଆ ଶାଢ଼ୀର। ତ ସେଥିପାଇଁ ଏଇଠି ମୋ ମାଇଁଙ୍କର ଗୋଟେ ସିଲେଇ ମେସିନ୍ ଅଛି, ତ ସେଇଥିରେ କିଛି ସିଲେଇ କରୁଥିଲି। ଏଇଟା ତ ମାଉସୀଙ୍କର ଶାଢ଼ୀ ଆଉ ଅରେଞ୍ଜ କଲର୍ଟା ହେଉଛି ବୋଉର ଶାଢ଼ୀ। ତ ସେ ଦୁଇ ଜଣଙ୍କର ଶାଢ଼ୀ ମୁଁ ଯେଉଁ ଧଡ଼ି ଗୁଡ଼ା ଟିକେ ଟିକେ ଛାଡ଼ି ଯାଇଥିଲା, ସବୁ ବର୍ଡ଼ର ଗୁଡ଼ାକ ସବୁ ବଡ଼ ବଡ଼ ଟ୍ୟାଗ୍ ବାଲା ସିଲେଇ ତ ପକାଯାଇଥାଏ ଆଗରୁ, ତ ସେଥିପାଇଁ ସେଇଟା ସିଲେଇ କରିଥିଲି। ଆଉ ଏବେ ମାହିର ଖାଇବା ଏଠି ଦେଖନ୍ତୁ, ଭାତ, ଡାଲମା, ଗୁଆ ଘିଅ, ଏଠି କିଛି ଫ୍ରାଏଡ଼୍ ପନିର ଆଉ କିଛି ପାମ୍ପଡ଼।
ଖାଇଦବ କି? ଦେଖ ଦେଖ, ବାଇ ଚଢ଼େଇ, ତାଙ୍କର ବାଇ ଚଢ଼େଇ ମାନେ ଏଇନା ଖାଇଥିଲେ ହେଲା, ଶୋଇକି ଉଠିଛି, ସେଥିପାଇଁ ଖାଇବାକୁ ଏତେ ବାଗ ନା। ତୁ ଶୋଇ ପଇଲୁ, ମୁଁ ତୋତେ ଡାକିଲି କି ଖାଇବାକୁ? ନିଦ ପୁରା ହେଲା ପରେ ମୁଁ ତୋତେ କହିଲି ଯେ ଝିଅର ନିଦଟା ପୁରା ହେଇଯାଉ, ତାପରେ ଖୁଆଇବି, ହେଲା। ସେଥିପାଇଁ ଡାକିଲିନି। ମୁଁ ଖାଇସାରିଲା ପରେ ଦେଖି କେତେଟା ସମୟ ହେଲାଣି, 3ଟା 15। ଏତେବେଳକୁ କ'ଣ ଛୋଟ ପିଲାମାନେ ସବୁ ଖାଆନ୍ତି ଖାଦ୍ୟ? ସୁନା ଝିଅ, ଗୁଡ୍ ଗାର୍ଲ। ବସ। କିଏ ସେ ଖାଉଛନ୍ତି? ଚଢ଼େଇ ମାନେ ଖାଉଛନ୍ତି, କୁକୁ ବି ଖାଉଛି ନା?
ଆଉ ଫିସ୍ ବି ଖାଉଛି।
ଖାନେ ଖାନେ ଖାନେ। ପନିରଟା ବା ପାମ୍ପଡ଼। ପାମ୍ପଡ଼ ଆଣିଛି, ନଳି ପାମ୍ପଡ଼, ଭାତ, ଡାଲମା, ଘିଅ। କିଏ ତାଙ୍କ ବୁଢ଼ୀ ମା, ବୁଢ଼ୀ ମା ନୁହଁ, ଭଣ୍ଡା ତୋଳିବାକୁ ଆଇଛନ୍ତି, ପପାୟା ତୋଳିବାକୁ ଆଇଛନ୍ତି। ଦେଖେନି ପପାୟା ତୋଳିବାକୁ କହୁଛନ୍ତି, ଏଡ଼େ ଏଡ଼େ ହେଇଥିଲା ପପାୟା। ହୁଁ, ତାଙ୍କ ଛାତ ଉପରକୁ ମଙ୍କି ଆସିକି ତାଙ୍କ ପପାୟା ସବୁ ଖାଇ ଦେଇଛି ହେଲା। ସେଇଥିପାଇଁ ସେ ଆସିକି ମଙ୍କିକୁ ବାଡ଼େଇବା ପାଇଁ ଆସିଛନ୍ତି ଛାତ ଉପରକୁ।
ଦେଖାଉଛି।
କେଜାଣି। ଆମେ ଆଜି ଘରକୁ ପଳେଇବା ହେଲା, ଘରକୁ ପଳେଇବା 4ଟା ବେଳେ। ତୋର ଯୋଉ ନୂଆ ଡ୍ରେସ୍ ଆସିନି, ନୂଆ ଡ୍ରେସ୍ ପିନ୍ଧିଦେବୁ, ଘରକୁ ଯିବା ନା।
Black colour.
Orange colour.
ଆଉ ବ୍ଲାକ୍ କଲର?
ସେଇଟା ପା ତତେ ଟାଇଟ୍ ହେଉଥିଲା, ଦେହ କୁଣ୍ଡେଇ ହେବ, ଇଚିଂ ହେବ ସେଇଟା ପିନ୍ଧିଲେ। ତ ଟାଇଟ୍ ହେଉଥିଲା, ସେଇଥିପାଇଁ ସେଇଟା ଆଣିଲିନି। ଅରେଞ୍ଜ କଲର୍ଟା ଆଣିଲି। ଅରେଞ୍ଜ କଲର୍ଟା ଭଲ ଲାଗୁନି? ପୁରା ବଢ଼ିଆ ଡ୍ରେସ୍ଟା। ଚାଲ, କ'ଣ ଆଣିବୁ?
ଥଣ୍ଡା।
ଏ ଆମ୍ବ କିଏ ଶୁଖେଇଛି ବେ?
କୋଉଠି ବେ?
କୁଲାରେ ଏ ତଳେ ଆମ୍ବ ଶୁଖା ହେଇଛି।
ଏଇ ତାଙ୍କ ତଳ।
ହଁ, ମୁଁ କହିଲି ମାଇଁ ଘର ବୋଲି ଖାଇଦେବା।
କିଏ?
ଭୃସଙ୍ଗ ପତ୍ର କୋଉଠି ହେଇଛି? ସେଇଟା ଗଛଟା।
କୁଆଡ଼େ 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 ଚାଲିଲୁ?
ଗୁଗୁ, ଯା ନା, ପାହାଚରେ ପଡ଼ିବୁ।
କୁକୁର ଅଛି, କୁକୁର
ମାମା, ମୋ ଚପଲ।
ଏ କେଡ଼ିକିଟେ ଚୁଲି ହେଇଛି ରେ ଆଙ୍କର। ସାଇ, ଦେଖିଛୁ ଚୁଲିଟା କେଡ଼ିକିଟେ ହେଇଛି ଦେଖି। କ'ଣ ଆଇଁଷ ଫାଇଁଷ ହଉଛି ବୋଧେ ଏଥିରେ ଆଉ।
ଏ ଆସିଲେ ଦେଖିବୁ।
କାଠ ବି ପଶିକି ଅଛି। ବଢ଼ିଆ ଟିକି ଚୁଲିଟା ହେଇଛି। ନାଇଁ, ଦେ ନା ତାକୁ, ପଡ଼ିଯିବ ସେ।
କୁକୁର ଏଇଠି, ଏଇଠି।
କୋଉଠି ଦେଖାଯାଉଛି? ଯା ଯା।
ଏଇଠି ତଳୁଆ, ଏଇ ସେପଟେ ବୁଲୁ, ଦେଖିଲୁ ଧଳାଟା।
ଓହୋ, ହ୍ୱାଇଟ୍ କଲର୍ କୁକୁର। ଏ ଦେଇଗଲ, କେଡ଼େ ବଡ଼ କୁକୁର। ଗୁଗୁ, ଆ ଦେଖିବୁ କେଡ଼େ ବଡ଼ କୁକୁର, କେଡ଼େ ବଡ଼ ଡଗ୍, ହ୍ୱାଇଟ୍ ଡଗ୍।
ବୁଲ ପକେଇଦେବୁ ନା କଣ?
ଆରେ ଦେଖୁନୁ।
ଏଠିରେ।
ଆରେ ସେଇପଟେ ସାଇଡ୍ରେ, ହେଇଠି ସେଇଠି ଶୋଇଛି।
ଭୁକିବ ସେ, ଡରିଯିବ।
ଦେଖିଲୁ?
ତମର।
ଆରେ କୁକୁର କାଇଁ? ଡଗ?
ଏଇଠି।
କୋଉ କଲର୍?
ହ୍ୱାଇଟ୍, ତାର ଗୋଟେ ଡଟ୍ ଡଟ୍ ହେଇଛି।
ଡଟ୍ ଡଟ୍ ହେଇଛି ବ୍ଲାକ୍ର। ହଉ।
ବୋ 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 ବୋ।
ଏମିତି କହିବ।
ଭୁକିବ, ବୋ ବୋ ବୋ।
କୁକୁରଟା ଭୁକୁଛି।
ତମକୁ ଏ ଆଇକି ଡାକିଲୁ।
I, I, ସେ ଶୁଣୁନାହାନ୍ତି। ଗଲୁ, ବୁଢ଼ୀ ହେଇକି ଡାକିବୁ।
ବୁଢ଼ୀ।
ସେପଟକୁ ଯାଉନୁ, ସେ ଶୁଣୁନି, ତାକୁ ଶୁଭୁନି।
ଆମେ କିଛି ପିମ୍ପୁଡ଼ି। ଏଟା କଣ?
ସେଟା ଫ୍ଲାୱାର ତୋଳା ହବ, ସେଥିରେ ଫୁଲ ତୋଳା ହବ।
ଏଥିରେ ଫୁଲ କିଏ ଅଛି?
ଏଥିରେ ଠାକୁରଙ୍କର ବାସି ଫୁଲ ଥୁଆ ହେଇଛି।
ମୋର ହେଇଯାଇଛି।
ହୁଁ।
କଣ ପାଇଁ?
ବାସି ଫୁଲ ବା।
ଏତେ ବଢିଆ ହେଲା।
ସେମିତି।
କୁକୁଡ଼ା।
ହୁଁ।
ଏଟା କଣ? ବୁଢୀ କିଏ ଯାଉଛି?
ବୁଢ଼ୀ ମା ଯାଉଛନ୍ତି ମା ଭଣ୍ଡା ଆଣିବାକୁ, ପପାୟା ଆଣିବାକୁ। ଯା ନା, ଯା ନା, ଏଇନେ ଗୋଡ଼ ତାତିଯିବ। ଯାଉଥା, ଯାଉଥା। ସେ କୁକୁର ଏଇନା ଗୋଡେଇକି ଆସିବ ଯେତେବେଳେ ଜାଣିବୁ।
ସାଇବାବୁ ଗୋଡେଇକି ଆସୁଛି।
ହୁଁ।
ତ ଏବେ ଆମେ ପୁଣି ପଳେଇ ଆସିଛୁ ବଡ଼ ମାମୁଁଙ୍କ ଘର ପଟକୁ। ଆକ୍ଚୁଆଲି ଆମର ଲୁଗାପଟା ଏପଟେ ଥିଲା, ତ ସବୁ ଯିବା ପାଇଁ ବାହାରିଥିଲୁ, ତ ସେଥିପାଇଁ ଏପଟକୁ ପୁଣି ଆସିବାକୁ ପଡ଼ିଲା। ଆଉ ଆଈ ଯାଇକି ଯିବା ସମୟରେ ଗୁପଚୁପ୍ କିଛି ଆଣିଥିଲେ ଖାଇବା ପାଇଁ। ତ ଆମେ ଏଇଠି ମାମୁଁଙ୍କ ଝିଅ, ମାଉସୀଙ୍କ ଝିଅ ସମସ୍ତେ ବସିକି ଗୁପଚୁପ୍ ଖାଉଥିଲୁ। ମାହି ବି ସେଇଠି ଆମ ସହିତ ମିଶିକି ଖାଉଥିଲା। ସେ ତ ରାଗ ଖାଇପାରିବନି, ଖାଲି ଗୁପଚୁପ୍ର ଯେଉଁ ପାମ୍ପଡ଼ ସେଇଗୁଡ଼ା ଖାଉଥିଲା। ଆଉ ମାମୁଁ ତ ସେପଟେ ଓଲା କାର୍ ବୁକ୍ କରିଥିଲେ। ଆକ୍ଚୁଆଲି ଗୋଟେ ବୁକିଂ କ୍ୟାନସଲ୍ ହେଇଗଲା, ଆସୁଥିଲା କିନ୍ତୁ ବାଟରେ କ୍ୟାନସଲ୍ ହେଇଗଲା ମଝିରେ, ତ ସେଥିପାଇଁ ଆଉ ଥରେ ବୁକ୍ କରିବାକୁ ପଡ଼ିଲା। ଆଉ ସେଇ ସମୟର ଫାଇଦା ଉଠେଇକି ଆମେ ସବୁ ପୁଣି ଗୁପଚୁପ୍ ଖାଇବାକୁ ବସି ପଡ଼ିଥିଲୁ। ଆକ୍ଚୁଆଲି ସବୁ ରେଡ଼ି କରିକି ତଳକୁ ନେଇକି ଯାଇଥିଲୁ ବ୍ୟାଗ୍ ଫ୍ୟାଗ୍, ଦେଖିଲା ବେଳକୁ ଗାଡ଼ି ଯେଉଁଠୁ କ୍ୟାନସଲ୍ ହେଇଗଲା, ତ ଆଉ ଟିକେ ଲେଟ୍ ହେଲା। ତ ଆଈ କହିଲେ ଯେ ସମସ୍ତେ ଗୁପଚୁପ୍ ଖାଇଦିଅ, ତାପରେ ଯିବ ଘରକୁ।
ଏଇଟା ଅନେଇଲୁ। ହୁଁ, ଫୁଲ ଛିଡ଼େଇଲୁ, ଆଈ ରାଗିବେ।
ଏଇଟା ଦେଇଦ ସେ ଯୋଉ ଗରକି ଦେଉଛନ୍ତି। ତାପରେ ପୁଅ ତ ସିଆଡ଼େ ଗଲା।
ଗୋଟେ ଲୋକ ନଗେଇ ଦେଇଛନ୍ତି।
ସେଇଟା ସାର୍ଟ।
କହୁଛି ହାଇ।
ଜାବଡା ପକେଇବି ନା।
ଚିଜିବ ଚିଜିବ। ଭାଇ, ଡିକି ଖୋଲିଦେବେ କି?
ବାଏ।
ହଉ, ଯା ଯା।
Bye bye.
Bye ଅଜା, ବାଏ।
ତୁ କିଏ ରେ?
ଇଏ ରେ ସାଇ ସେଠି ଉପରେ ଅଛି ତ।
ସାଇ।